ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Aroma by Tapaswini. ଆସନ୍ତୁ, ଏହି ୱିକଲି ଭିଡ଼ିଓରେ ଆମେ ଆଜି ପ୍ରସ୍ତୁତ କରିବା ଏକ ସି ଫୁଡ୍ ଡିଶ୍, ଚିଲିକା କ୍ରାବ୍ ମସାଲା। ପ୍ରଥମେ କଙ୍କଡ଼ା ଗୁଡ଼ିକୁ ଭଲ ଭାବରେ ଧୋଇ ତାର ଗୋଡ଼ ଗୁଡ଼ିକୁ ଅଲଗା କରିଦେବେ। ମୁଁ ଏଠି 500 ଗ୍ରାମର କଙ୍କଡ଼ା ନେଇଛି। ସେଥିରେ ଏବେ ଆମେ ହାଫ୍ ଟି ସ୍ପୁନ୍ର ଲୁଣ ଏବଂ ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର ପକାଇ ଭଲ ଭାବରେ ମିଶାଇ ଦେବା। ଏହାପରେ କଡ଼େଇ ଗରମ କରି ସେଥିରେ 60 ଏମ୍ଏଲ୍ର ସୋରିଷ ତେଲ ପକାଇବା। ତେଲ ଗରମ ହେବା ପରେ କଙ୍କଡ଼ା ଗୁଡ଼ିକୁ ଫ୍ରାଏ କରିବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। କଙ୍କଡ଼ାକୁ ଫ୍ରାଏ କରିଲେ କଙ୍କଡ଼ାର ଯେଉଁ ଆଇଁସିନିଆ ସ୍ମେଲଟା ଥାଏ, ସେଇଟା ଆଉ ହେବନି ତରକାରୀରେ। ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। 1 ଟି ସ୍ପୁନ୍ର ପାନମଧୁରୀକୁ ଗରମ କରି ତାକୁ ଦରଦରା ଛେଚା କରିଦେବା। ଏଇଟାକୁ ଆମେ ପରେ ତରକାରୀରେ ଆଡ଼୍ କରିବା। ଏବେ ପୁଣି 60 ଏମ୍ଏଲ୍ର ତେଲ ମୁଁ ପକାଉଛି। ସେଥିରେ ଦୁଇଟି ତେଜପତ୍ର, 1.5 ଇଞ୍ଚର ଡାଲଚିନି, ତିନୋଟି ଗୁଜୁରାତି, ଚାରୋଟି ଲବଙ୍ଗ ଏବଂ 5ରୁ 6ଟି ଗୋଲମରିଚ ପକାଇଲି। ଏହାପରେ ମୁଁ ତିନୋଟି ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ସେଥିରେ ଆଡ଼୍ କରୁଛି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ସେଥିରେ ଏବେ ମୁଁ ଯେଉଁ ପେଷ୍ଟଟା ବନେଇଥିଲି ଆଗରୁ ଦୁଇଟି ପିଆଜର, ତାକୁ ଆଡ଼୍ କରିଦେବା। ପିଆଜ ପେଷ୍ଟଟା ଟିକେ ଭାଜି ହେଇଗଲା ପରେ ସେଥିରେ 1 ଟେବଲ୍ ସ୍ପୁନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ସେଇ ପେଷ୍ଟଟାକୁ ଟିକେ ଭଲସେ ମିଶାଇଦେବା। ତାପରେ ସେଥିରେ ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ର ଲଙ୍କାଗୁଣ୍ଡ, 1.5 ଟି ସ୍ପୁନ୍ର କାଶ୍ମୀରୀ ମିର୍ଚି ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରିବା। ଧନିଆ ଗୁଣ୍ଡ ଏଠି ମୁଁ 2 ଟେବଲ୍ ସ୍ପୁନ୍ର ପକାଇଛି। ଜିରା ପାଉଡ଼ର 1 ଟେବଲ୍ ସ୍ପୁନ୍ର ପକାଇଛି। ଏବେ ଟିକେ ସେଥିରେ ପାଣି ଦେଇ ମସଲାଟାକୁ କଷିବା। ମସଲା ଟିକେ କଷି ହୋଇଗଲା ପରେ ଦୁଇଟି ବଡ଼ ସାଇଜ୍ ଟମାଟୋର ପ୍ୟୁରି ବନାଇ ସେଥିରେ ଆଡ଼୍ କରିବା। ସେଥିରେ ଏବେ ମୁଁ 1 ଟି ସ୍ପୁନ୍ର ଗରମ ମସଲା ଏବଂ ଯେଉଁ ପାନମଧୁରୀଟାକୁ ସେଠି ଗରମ କରିଥିଲି, ତାର ଦରଦରା ଛେଚା କରିକିରି ସେଇଟାକୁ କହୁଛି। ଏହାପରେ ତିନୋଟି ଲଙ୍କାକୁ ଖଣ୍ଡ କରି ପକେଇବା ମସଲାରେ। ଆପଣ ଯଦି ଅଧିକ ରାଗ ଚାହୁଁଥିବେ, ତାହେଲେ ଅଧିକ ଲଙ୍କା ବି ଆଡ଼୍ କରିପାରିବେ। ତାପରେ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ କଙ୍କଡ଼ା, ସେଇ କଙ୍କଡ଼ା ଗୁଡ଼ିକୁ ମସଲା ସହିତ ପକାଇ ଭଲକିରି କଷି ନେବା। ଅଳ୍ପ ଟିକେ ଟିକେ ପାଣି ଦେଇକିରି ମସଲାଟାକୁ କଷିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଘୋଡ଼ଣୀ ଦେଇ କିଛି ଟାଇମ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କଙ୍କଡ଼ା କଷି ହେଇ ଆସିଲାଣି ମସଲା ସହିତ। ଏଇ ଷ୍ଟେଜରେ ଆପଣ ଟିକେ ଚାଖି ଦେଇପାରନ୍ତି। ଯଦି ଲୁଣ କମ୍ ହେଇଥିବ, ତାହେଲେ ଆଉ କିଛିଟା ଲୁଣ ବି ଆଡ଼୍ କରିପାରିବେ। ଏହାପରେ ଆମେ ପାଣି ଦେଇ ଘୋଡ଼ଣୀ ବନ୍ଦ କରିଦେବା। 15 ମିନିଟ୍ ପର୍ଯ୍ୟନ୍ତ କଙ୍କଡ଼ାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ଆମର କଙ୍କଡ଼ା ସିଝି ଯାଇଛି। ଏଇଟା ଯେହେତୁ କଙ୍କଡ଼ା ମସଲା କରୁଛେ, ସେଥିପାଇଁ ଏଥିରେ କମ୍ ପାଣି ରଖିବା। ଏବେ 1/4 ଟି ସ୍ପୁନ୍ର ଗୁଜୁରାତି ଏବଂ ଡାଲଚିନି ଗୁଣ୍ଡ ପକାଇବା। ଲାଷ୍ଟରେ ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ ବନ୍ଦ କରି ଘୋଡ଼ଣୀ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା।
ଏହାପରେ ଆମର କଙ୍କଡ଼ା ମସଲା ଏବେ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ। ଯଦି କିଛି ସଜେଷ୍ଟ କରିବାର ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହିପରି ମୋର ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇଁ ମଧ୍ୟ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.